ପରିଚୟ ହେଉଛି ଅଂଶୁମାନ ପଣ୍ଡା। ମୁଁ କଟକ ଜିଲ୍ଲାରୁ ଆସୁଅଛି। ମୁଁ ସକ୍ଷମର ଜଣେ କାର୍ଯ୍ୟକର୍ତ୍ତା ଅଟେ। ମୁଁ ଜଣାଇବାକୁ ଚାହୁଁଛି କି ଏଇ ଆୱାରନେସ୍ ଜଣାଇବାକୁ ଚାହୁଁଛି ଯେ ମୁଁ ମୋର ଭୋଟ ଦେଇକି ମୋର ଅଧିକାରକୁ ସାବ୍ୟସ୍ତ କରିବାକୁ ଚାହୁଁଛି, ମୁଁ ଦିବ୍ୟାଙ୍ଗ ହୋଇକି ମଧ୍ୟ। ତେଣୁକରି ମୁଁ ଜାଣିବାକୁ ଚାହୁଁଛି ଯେ ଆପଣ ସମସ୍ତେ, ମାନେ ଦିବ୍ୟାଙ୍ଗ ହୁଅନ୍ତୁ, ଦିବ୍ୟାଙ୍ଗ ଭାଇ ଭଉଣୀ କିମ୍ବା ଦେଶର ସବୁ ନାଗରିକ ନିଜର ଭୋଟ ଦେଇକି ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ।
ମୁଁ ମନସ୍ମିତା ଜେନା, ମୁଁ ସକ୍ଷମର ଓଡ଼ିଶାର ସେକ୍ରେଟାରୀ ଆଉ ମୁଁ ସମାଜସେବୀ ମହାସଂଘ ଭୁବନେଶ୍ୱର ପ୍ରେସିଡେଣ୍ଟ ଆଉ ହେଲ୍ପ ଏନଜିଓ ସେକ୍ରେଟାରୀ। ଆମେ ହେଲ୍ପ ଏନଜିଓ ଆଉ ସମାଜସେବୀ ମହାସଂଘ ଆଉ ସକ୍ଷମ ତରଫରୁ ଆମେ ଯେ ଗୋଟେ ସଚେତନ, ଯେଉଁ ଭୋଟ ଦିଅ ବୋଲି ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଯେମିତିକି ଆଜି ସବୁଠୁ ଆମେ କହନ୍ତି କି ଗଣମାଧ୍ୟମର ଶ୍ରେଷ୍ଠ ପର୍ବ ହେଉଛି ନିର୍ବାଚନ। ସେଇ ନିର୍ବାଚନରେ ଆପଣମାନେ ସମସ୍ତେ ନିଜକୁ ସାମିଲ କରନ୍ତୁ ଆଉ ଆପଣ ଅଧିକାରକୁ ସାବ୍ୟସ୍ତ କରନ୍ତୁ ଭୋଟ ଦେଇ। ଆଉ ଯିଏ ଆମ ଦେଶ ପାଇଁ ଚିନ୍ତା କରୁଛି, ଯିଏ ଦେଶ ପାଇଁ କାମ କରୁଛି, ଯିଏ ଆମ ରାଜ୍ୟ ପାଇଁ କାମ କରୁଛି, ତାଙ୍କୁ ଭୋଟ ଦିଅନ୍ତୁ ଆଉ ଆଗକୁ ଆସନ୍ତୁ, ଆପଣଙ୍କର ରାଇଟ୍ସକୁ ସାବ୍ୟସ୍ତ କରନ୍ତୁ। ଯେମିତିକି ଦିବ୍ୟାଙ୍ଗ ଭାଇମାନେ ହିଁ ମଧ୍ୟ ସିଏ ତାଙ୍କର ଭୋଟକୁ ସାବ୍ୟସ୍ତ କରୁଛନ୍ତି, ତାଙ୍କ ରାଇଟ୍ସକୁ ସାବ୍ୟସ୍ତ କରୁଛନ୍ତି। ତ ସମସ୍ତେ ଆଗକୁ ଆସନ୍ତୁ, ତାହାପରେ ହିଁ ଆମ ରାଜ୍ୟର, ଆମ ଦେଶର ଉନ୍ନତି ହେବ ଆଉ ଗୋଟେ ଚେଞ୍ଜ ଆସିବ। ତ ଆମେ ସମସ୍ତେ ସେଇ ଚେଞ୍ଜ ପାଇଁ ଆଗକୁ ଆସିବା ଦରକାର, ଆମ ଭୋଟକୁ ସାବ୍ୟସ୍ତ କରିବା ଦରକାର।
ଆଜି ଆମେ ସକ୍ଷମ ଆଉ ଓଡ଼ିଶା ସମାଜସେବୀ ମହାସଂଘ ତରଫରୁ ଆମେ ଓଡ଼ିଶାର ପ୍ରତ୍ୟେକଟି ଭୋଟରମାନଙ୍କୁ ଆମେ ସଚେତନ କରିବାକୁ ଚାହୁଁ ଯେ ଯେଉଁମାନେ ରାଜ୍ୟବାସୀ ଅଛନ୍ତି, ଯାହାଙ୍କର ଭୋଟ ଲିଷ୍ଟ ଅଛି, ସେମାନେ ଆସି ଭୋଟ ଦିଅନ୍ତୁ। ଗଣତନ୍ତ୍ରର ଶ୍ରେଷ୍ଠ ପର୍ବ ଆମେ ଯାହାକୁ କହୁଛନ୍ତି ନିର୍ବାଚନ। ଏ ନିର୍ବାଚନରେ ଆମର ଗୋଟିଏ ଗୋଟିଏ ଭୋଟ ବହୁତ ମୂଲ୍ୟବାନ। ବିଶେଷ କରି ଯିଏ ଯେଉଁ ପ୍ରାର୍ଥୀକୁ ଚାହୁଁଛନ୍ତି ଭୋଟ ଦେବା ପାଇଁ, ଯିଏ ଆପଣଙ୍କ ସାଙ୍ଗରେ ଅଛନ୍ତି, ଯିଏ ରାଜ୍ୟର ବିକାଶ କରୁଛନ୍ତି, ଯିଏ ଆପଣଙ୍କ ଅଞ୍ଚଳର ବିକାଶ କରୁଛନ୍ତି, ଯିଏ ଆପଣଙ୍କ ସାଙ୍ଗରେ ଅଛନ୍ତି, ଯିଏ ଆପଣଙ୍କର ସୁଖର ଦୁଃଖରେ ଅଛନ୍ତି, ସେଇଭଳି ପ୍ରାର୍ଥୀକୁ ଭୋଟ ଦିଅନ୍ତୁ। ଏହା ସହିତ ନୋଟାରେ କେବେ ଭୋଟ ଦିଅନ୍ତୁ ନାହିଁ, କାହିଁକିନା ନୋଟାରେ ଭୋଟ ଦେବା ଦ୍ୱାରା ଇଏ ନୋଟା କେବେ ନୋଟା ଯେଉଁଟା କରାଯାଇଛି, ଆମେ ଆମ ମତ ସାବ୍ୟସ୍ତ କାହିଁ କରିପାରିବାନି? ଆମେ କ'ଣ କାହାକୁ ଡରିଛନ୍ତି ନା ଆମେ ସକ୍ଷମ ନୁହଁ ଜଣକୁ ବିରୋଧ କରିବା ପାଇଁ? ଆମେ ଯାହାକୁ ସମର୍ଥନ କରୁଛନ୍ତି, ଯେକୌଣସି ଦଳ ହେଉ, ଯିଏ ଯେଉଁ ଦଳକୁ ସମର୍ଥନ କରୁଛି, ଭୋଟ ଦିଅନ୍ତୁ। କାହିଁକିନା ମତଦାନ ଦେବା ଦ୍ୱାରା ଆମ ରାଜ୍ୟର ନିଶ୍ଚିତ ବିକାଶ ହେବ, ଆମ ଦେଶର ବିକାଶ ହେବ ଆଉ ଆମମାନଙ୍କର ଅଧିକାର ମଧ୍ୟ ସାବ୍ୟସ୍ତ ହେବ। କାରଣ ଆଗାମୀ ଦିନରେ ପ୍ରତ୍ୟେକ ମଣିଷର ଆଧାର କାର୍ଡ଼ଟେ, ଭୋଟର ପରିଚୟପତ୍ର, ସରକାରୀ ଯୋଜନା, ବିଭିନ୍ନ କଥା ଅଛି। ଭୋଟ ଦେବା ଦ୍ୱାରା ଆପଣଙ୍କର ଏଇ କଥା କାମ ଗୁଡ଼ା ସବୁ ହେଇପାରିବ, ଆପଣ ଜଣେ ନାଗରିକ ଭାବରେ ଆପଣ ଗଣିତ ହେଇପାରିବେ। କାରଣ ଆମେ ଯଦି ପ୍ରଥମେ ଏଇ ଚଳିତ ନିର୍ବାଚନ ଭୋଟ ନ ଦେବା, ତାହେଲେ ଆମେ 5 ବର୍ଷ ତଳକୁ ପୁଣି ଫେରିଯିବା, ପଛକୁ ଫେରିଯିବା। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି, ସମସ୍ତେ ସାଙ୍ଗ ହେଇ, ଯେଉଁମାନେ 3 ତାଲା 4 ତାଲା ଉପରେ ରହୁଛନ୍ତି, ସେମାନେ ବିଶେଷ କରି ଭୋଟ ଦେବାକୁ ଆସନ୍ତିନି। ତାଙ୍କର କେବଳ ସହରରେ ଯେଉଁମାନେ ରହିଥାନ୍ତି, ସେମାନେ ଭାବନ୍ତି ଆମର ତ ଖଣ୍ଡ ଗୋଟେ ଆଧାର କାର୍ଡ଼ ଅଛି, ଆମର ସବୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, କେଉଁଠି କ'ଣ କରିବା ପାଇଁ ଆମର ରହିବ, ଆମେ ଭୋଟ ଦେବା ଆବଶ୍ୟକତା ନାହିଁ। ଭାଇମାନେ, ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆସି ଭୋଟ ଦିଅନ୍ତୁ, କାହିଁକିନା ଭୋଟ ଦେଲେ ଆମ ରାଜ୍ୟର ବିକାଶ ହେବ, ଦେଶର ପ୍ରଗତି ହେବ।